ବିନା ଦୈତାରୀ ପଣ୍ଡାରେ ଯାତ୍ରା ବାଦଶାହା କୋଣାର୍କ ଗଣନାଟ୍ୟ। ଦର୍ଶକ ଖୋଜୁଛନ୍ତି ବର୍ଷିୟାନ ଅଭିନେତା ଦେବୀ ପ୍ରସାଦ ରଥଙ୍କୁ। ଟିକିଏ କଥାରେ ଯାତ୍ରା ଜଗତର ଭିତିରି କଥା। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2022 ମସିହା ଜାନୁଆରୀ ମାସ 29 ତାରିଖ, ଶନିବାର। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ସମସ୍ତଙ୍କର ଗୋଟିଏ ପ୍ରକାର ଚିନ୍ତା ଥିଲା ଯେ ବିନା ଦୈତାରୀ ପଣ୍ଡାରେ କୋଣାର୍କ ଗଣନାଟ୍ୟ ଚାଲିବ କିପରି? କିନ୍ତୁ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ, ସମସ୍ତଙ୍କର ଉତ୍କଣ୍ଠାର ଅବସାନ ଘଟାଇ କୋଣାର୍କ ଗଣନାଟ୍ୟ ତାର ବିଜୟ ପଥରେ ଆଗେଇ ଚାଲିଛି। ବର୍ତ୍ତମାନ କୋଣାର୍କ ଗଣନାଟ୍ୟର ଯାତ୍ରା ପରିବେଷଣକୁ ଦେଖିଲେ ଆଉ ଦର୍ଶକମାନଙ୍କର ସମାଗମକୁ ଦେଖିଲେ ଜଣାପଡ଼ୁନାହିଁ ଯେ ଦୈତାରୀ ପଣ୍ଡା ବିନା କୋଣାର୍କ ଗଣନାଟ୍ୟ ଅଧୁରା ବୋଲି। କୋଣାର୍କ ଗଣନାଟ୍ୟ ତାର ବଛା ବଛା କଳାକାର ଆଉ ସୁପରହିଟ୍ ନାଟକକୁ ନେଇ ତାର ଜୟଯାତ୍ରା ଆଗେଇ ନେବାରେ ସକ୍ଷମ ହୋଇଅଛି। ଯାତ୍ରା ଦର୍ଶକମାନେ ଖୋଜୁଛନ୍ତି ଯାତ୍ରା ଜଗତର ବର୍ଷିୟାନ ଅଭିନେତା ଦେବୀ ପ୍ରସାଦ ରଥଙ୍କୁ। ଦେବୀ ପ୍ରସାଦ ରଥ 2 ବର୍ଷ ତଳେ ଯାତ୍ରା ଜଗତରୁ ଅବ୍ୟାହତି ନେଇଅଛନ୍ତି, କିନ୍ତୁ ଆଜି ବି ଦର୍ଶକ ଝୁରୁଛନ୍ତି ତାଙ୍କର ସେଇ ଗୁରୁ ଗମ୍ଭୀର କଣ୍ଠସ୍ୱରକୁ ଆଉ ଯାତ୍ରା ମଞ୍ଚରେ ଦେଖିବା ପାଇଁ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ଜଗତର ଭିତିରି କଥା, କେବଳ ବାହାର କଥା ନୁହେଁ। ଆମ ଚ୍ୟାନେଲରେ ଆମେ ଯାତ୍ରା ଜଗତର ସମସ୍ତ ଯାତ୍ରା କଥା, ଭିତିରି କଥା ପ୍ରକାଶ କରିବା ପାଇଁ ପ୍ରୟାସ ଜାରି ରଖୁଛୁ। ଆସନ୍ତୁ ଜାଣିବା ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛନ୍ତି। ଦେଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ବିଶେଷ କାରଣ ପାଇଁ ସ୍ଥଳ ବିଶେଷରେ ନାଟକର ନାମ ପରିବର୍ତ୍ତନ ହୋଇପାରେ ଆଉ ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ତୃତୀୟ ଅଭିନୟ ରଜନୀ, ପଣସିଆ, ବୈଶିଙ୍ଗା, ମୟୂରଭଞ୍ଜ। ଆଜି ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକଟି ହେଉଛି ବରଷା ରାତିକୁ ଭରସା ନାହିଁ। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ବିକାଶ ଶୁକ୍ଳା। କଳିଙ୍ଗ ଗଣନାଟ୍ୟର ତୃତୀୟ ଅଭିନୟ ରଜନୀ, ଚାରିଛକ, ନିମାପଡ଼ା, ପୁରୀ। ଆଜି ଅନୁସନ୍ଧାନମୂଳକ ନାଟକ ସରିଗଲା ରାତି ସରୁନି ଗପ। ରଚନା ଲିଲି ଦାସ, ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ରଙ୍ଗମହଲର ପ୍ରଥମ ଅଭିନୟ ରଜନୀ, ବିରିବାଟି, ପରମହଂସ, କଟକ। ଆଜି ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକଟି ହେଉଛି ବଡ଼ ଦାଣ୍ଡର ଭିକାରୀ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ଏକ ସାର୍। ଯାତ୍ରା ପ୍ରସାରଣ ସମୟ ସନ୍ଧ୍ୟା 6 ଘଟିକା। ଯାତ୍ରା ସ୍ୱପ୍ନମହଲର ପ୍ରଥମ ଅଭିନୟ ରଜନୀ, ଠାକୁରମୁଣ୍ଡା, ମୟୂରଭଞ୍ଜ। ଆଜି ମଞ୍ଚସ୍ଥ ହେଉଥିବା ନାଟକଟି ହେଉଛି କେବେ ତୁମେ ନାହ କେବେ ମୁଁ ନାହିଁ। ରଚନା ପପୁ ବ୍ରହ୍ମ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ସ୍ୱାଭିମାନୀ ବାଦଶାହା ଯାତ୍ରା କଳା ମନ୍ଦିରର ଚତୁର୍ଥ ଅଭିନୟ ରଜନୀ, ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ ପୁଣି ସେହି ନାଟକ ଆଖି କଥା ହଉ ମାନୁନି ଲୁହ। ଯାତ୍ରା କଳା ମନ୍ଦିର, ଅମରେଶ୍ୱର, ଚାରିଛକ, ପୁରୀ। ରାଜଧାନୀ ଅପେରାର ଦ୍ୱିତୀୟ ଅଭିନୟ ରଜନୀ, ତୁଡ଼ିଗଡ଼ିଆ, ସୁର, ବାଲେଶ୍ୱର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ବହୁଚର୍ଚ୍ଚିତ ନାଟକ ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ତୃତୀୟ ଅଭିନୟ ରଜନୀ, ବାଉଦପୁର, ଭଦ୍ରକ। ଆଜିର ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକଟି ହେଉଛି ଆକାଶ କଇଁଆ ଚିଲିକା ମାଛ। ରଚନା ଇଞ୍ଜିନିୟର କିଶୋର ମହାପାତ୍ର, ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ହେଲିପ୍ୟାଡ୍ ପଡ଼ିଆ, ଥାନା ଛକ, ଭୋଗରାଇ, ବାଲେଶ୍ୱର। ଆଜି ମଞ୍ଚସ୍ଥ ହେଉଛି ତା ଅନୁଷ୍ଠାନର ବହୁଚର୍ଚ୍ଚିତ ନାଟକ ଶେଷ ଫଗୁଣକୁ ଶେଷ ଶ୍ରାବଣ। ବାଘାଯତୀନ ଲୋକନାଟ୍ୟର ବିଦାୟ ରଜନୀ, ଶଙ୍ଖେଶ୍ୱର, ତିର୍ତ୍ତୋଲ, ଜଗତସିଂହପୁର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ବହୁଚର୍ଚ୍ଚିତ ନାଟକ ପରାଗ ଲାଗିଛି ଶୁଭ ଲଗନେ, ରଚନା ନାରାୟଣ ଜେନା, ନିର୍ଦ୍ଦେଶନା କିଶୋର ଖଣ୍ଡୁଆଳ। ଅପେରା ସୂର୍ଯ୍ୟ ମନ୍ଦିରର ତୃତୀୟ ଅଭିନୟ ରଜନୀ, ବରହତା, ଯାଜପୁର। ଆଜିର ମଞ୍ଚସ୍ଥ ହେଉଥିବା ନାଟକଟି ହେଉଛି ତୁ ହସୁଥିବୁ ମୁଁ କାନ୍ଦୁଥିବି। ଆପଣମାନେ ଜାଣିଲେ ଆଜି କେଉଁ ଯାତ୍ରା ଅନୁଷ୍ଠାନର କେଉଁ ନାଟକ ମଞ୍ଚସ୍ଥ ହେବାକୁ ଯାଉଅଛି। ଆମର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆପଣମାନଙ୍କର ମତାମତକୁ ନେଇ ଏବଂ ପଚାରୁଥିବା ପ୍ରଶ୍ନକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆସନ୍ତାକାଲି ସନ୍ଧ୍ୟାରେ। ଏହି କାର୍ଯ୍ୟକ୍ରମଟିକୁ ଦେଖିବା ପାଇଁ ଭୁଲିବେ ନାହିଁ ଆଉ ମତାମତ ଦେବାକୁ ମଧ୍ୟ ଭୁଲିବେ ନାହିଁ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।